ସ୍ତ୍ରୀଙ୍କ ପ୍ରେମରେ ରାସ୍ତା ସାରା ଗଛ ଲଗାଉଛନ୍ତି ରିକ୍ସାବାଲା। ନିଜ ପିଲା ଭଳି ନେଉଛନ୍ତି ଯତ୍ନ, ଦେଉଛନ୍ତି ପାଣି। କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ସ୍ତ୍ରୀଙ୍କ ପାଇଁ ଏବେ ସାରା ଦିଲ୍ଲୀରେ ଗଛ ଲଗାଉଛନ୍ତି ଗେନୁ ଦାସ। ପାଖାପାଖି 300ରୁ ଉର୍ଦ୍ଧ୍ୱ ଗଛ ଲଗାଇ ଅରଜୁଛନ୍ତି ପୁଣ୍ୟ। ଆଉ ଏହା ପଛର କାରଣ ହେଉଛି ନିଜ ସ୍ତ୍ରୀ। ବାସ୍, ତାଙ୍କରି ନାଁରେ ହିଁ ସବୁଆଡ଼େ ଲାଗୁଛି ଗଛ। ଆଉ ଗେନୁ ଦାସ ରିକ୍ସାରେ ବୁଲି ବୁଲି ଗଛମାନଙ୍କୁ ଦିଅନ୍ତି ପାଣି, ଠିକ୍ ନିଜ ପିଲାଙ୍କ ଭଳି ଯତ୍ନ ନିଅନ୍ତି। ଗେନୁ ଦାସଙ୍କର ତିନୋଟି ସନ୍ତାନ ଥିବା ବେଳେ ନିଜ ସ୍ତ୍ରୀ ଗର୍ଭବତୀ ହେବା ସମୟରେ ହଠାତ୍ ତାଙ୍କ ଆଖିକୁ ଆଉ ଦେଖାଯାଇ ନଥିଲା। ସେ ସବୁଦିନ ପାଇଁ ନିଜର ଦୃଷ୍ଟିଶକ୍ତି ହରାଇ ବସିଥିଲେ। ଏବେ ସେ ନିଜ ଘରେ ନିଜ ସ୍ତ୍ରୀଙ୍କର ସେବା ମଧ୍ୟ କରନ୍ତି ଆଉ ସମୟ ପାଇଲେ ରିକ୍ସା ଖଣ୍ଡେ ଧରି ନିଜ ବ୍ୟବସାୟ କରନ୍ତି। ତେବେ ଗେନୁ ଦାସଙ୍କ ମତରେ ଗଛ ଲଗାଇଲେ ପୁଣ୍ୟ ଅର୍ଜନ କରନ୍ତି। ସେଥିପାଇଁ ଏହି ଗଛ ଲଗାଇଲେ ହୁଏତ ତାଙ୍କ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ହୋଇଯିବ ଭାବି ସେ ଗତ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହିପରି ଦିଲ୍ଲୀ ସାରା ଗଛ ଲଗାଉଛନ୍ତି ଆଉ ପୁଣ୍ୟ ଅର୍ଜୁଛନ୍ତି। ରିକ୍ସା ଚଳାଇବା ସମୟରେ ପାଖରେ ବୋତଲରେ ପାଣି ରଖନ୍ତି ଆଉ ଯାତ୍ରୀଙ୍କୁ ନେବା ସମୟରେ ରିକ୍ସା ଅଟକାଇ ଗଛ ମୂଳରେ ପାଣି ଦେଇ ପୁଣି ନିଜ ଗନ୍ତବ୍ୟସ୍ଥଳରେ ବାହାରି ଯାଆନ୍ତି। ଆଉ ଗେନୁ ମଧ୍ୟ କହିଛନ୍ତି, ଯଦି ସେ କୌଣସି ଦିନ ଗଛରେ ପାଣି ଦିଅନ୍ତିନି, ତେବେ ତାଙ୍କୁ ଏମିତି ଲାଗେ ଯେ ତାଙ୍କର କୌଣସି ପିଲା ଏବେ ଶୋଷରେ ଅଛି। ତେଣୁ ସେ ଯୋଉଠି ଥିଲେ ବି ଗଛଙ୍କୁ ପାଣି ଦେବା ପାଇଁ ଲେଉଟି ଆସନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।